ରାଜ୍ୟରେ କମୁଛି କରୋନା ଗ୍ରାଫ, ହେଲେ ସମ୍ପୂର୍ଣ୍ଣ ଅନଲକ୍ ହୋଇନାହିଁ ଓଡ଼ିଶା। ସେପଟେ ଆଜି ସରିବ ଅଗଷ୍ଟ ଅନଲକ୍ ଗାଇଡଲାଇନ୍ ଅବଧି, ଆସିବ ସେପ୍ଟେମ୍ବର ଗାଇଡଲାଇନ୍। କ'ଣ ରହିବ ଏହାର ରୂପରେଖ? ରାଜ୍ୟରେ ବର୍ତ୍ତମାନର କରୋନା ସ୍ଥିତି ଓ ଭବିଷ୍ୟତ ତୃତୀୟ ଲହର ଆଶଙ୍କା ଦେଖି ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ ରହିବ କି ନାଇଟ୍ କର୍ଫ୍ୟୁ? ତିନି ସହର ଭୁବନେଶ୍ୱର, କଟକ ଓ ପୁରୀରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ ନା ରହିବ? ଦୋକାନ ଖୋଲିବା ସମୟ ରାତି 8ରୁ 9ଟା କିମ୍ବା 10ଟା ପର୍ଯ୍ୟନ୍ତ ବଢ଼ାଯାଇପାରେ କି? ସେପ୍ଟେମ୍ବର ମାସରେ ମଧ୍ୟ ସବୁ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶ ଉପରେ କଟକଣା ପୂର୍ବଭଳି ରହିପାରେ। ବିବାହ, ବ୍ରତଘର, ଶୁଦ୍ଧିକ୍ରିୟାରେ ନିୟମରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଗକୁ ଆସୁଛି ପାର୍ବଣ ଓ ରହିଛି ତୃତୀୟ ଲହର ଆଶଙ୍କା। ଆଗକୁ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ଏସବୁକୁ ଦେଖି ନିଷ୍ପତ୍ତି ନେବେ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟରେ କରୋନା ଗ୍ରାଫ ଆଖିଦୃଶିଆ ଭାବରେ କମିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶା ଅନଲକ୍ ହୋଇନାହିଁ। ଆଜି ଯେତେବେଳେ ଅଗଷ୍ଟର ଗାଇଡଲାଇନ୍ ସରୁଛି, ଆଜି ଆସିପାରେ ସେପ୍ଟେମ୍ବର ଗାଇଡଲାଇନ୍। ଏଭଳି ସ୍ଥଳେ ଦୁଇ ତିନୋଟି ଜିନିଷ ଉପରେ ନଜର ରହିବ। ପ୍ରଥମତଃ ଯେଉଁ ତିନୋଟି ଜିଲ୍ଲା କଥା କୁହାଯାଉଛି, କଟକ, ଭୁବନେଶ୍ୱର ଏବଂ କଟକ, ପୁରୀ ଏବଂ ଭୁବନେଶ୍ୱର, ଯେଉଁ ତିନୋଟି ଅଞ୍ଚଳ କଥା କୁହାଯାଉଛି ଯେଉଁଠାରେ ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ବଳବତ୍ତର ରହିଛି, ସେଇ ତିନିଟି ଜାଗାରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ କି ଏବଂ ନାଇଟ୍ କର୍ଫ୍ୟୁ ହଟିବ କି, ୟା ଉପରେ ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯୋଉ ସେପ୍ଟେମ୍ବର ମାସର ଗାଇଡଲାଇନ ପାଇଁ ଆଜି ରାଜ୍ୟ ସରକାର ଜାରି କରିବେ। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏ ବୈଠକରେ ଯଦି ଆପଣ ଦେଖିବେ, ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଯୋଉ ତିନୋଟି ସହରରେ ଆପଣ ଜାଣିଛନ୍ତି, ଭୁବନେଶ୍ୱର, କଟକ, ତା ସହିତ ପୁରୀ, ଏ ତିନୋଟି ସହରରେ ଯୋଉ ୱିକେଣ୍ଡ ସାପ୍ତାହିକ ସଟଡାଉନ ରହିଛି, ସିଏ ବର୍ତ୍ତମାନ ବଳବତ୍ତର ରହିବ ନା ସେପ୍ଟେମ୍ବର ମାସରେ ତାକୁ ହଟେଇ ଦେବେ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଯୋଉଟା ବଳବତ୍ତର ରହିଛି, ନାଇଟ୍ କର୍ଫ୍ୟୁଟା ଏଣିକି ସେପ୍ଟେମ୍ବର ମାସରେ ଉଠିଯିବ ନା ପୁଣି ଯୋଉ ଟାଇମିଂ ରହିଛି ସେ ଟାଇମିଂ ଟାକୁ ଟିକେ ବଢେଇ ଦେବେ? ଅର୍ଥାତ୍ ବର୍ତ୍ତମାନ ରାତି 8ଟାରୁ ନାଇଟ୍ କର୍ଫ୍ୟୁଟା ଆରମ୍ଭ ହଉଛି, ସେଇଟାକୁ କମେଇ ଦେବେ ନା ସେ ସେଭଳି ଜାରି ରହିବ? ସେଭଳି ତୃତୀୟ କଥା ହଉଛି, ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ଯୋଉ କିଛି ଯୋଉ ରହିଛି ଯେମିତିକି ଜୀବିକା ସହିତ ଜଡିତ, ସେଗୁଡିକ ବର୍ତ୍ତମାନ ସୁଦ୍ଧା ରିଲାକ୍ସେସନ ମିଳିନାହିଁ। ତେଣୁ ଏ କ୍ଷେତ୍ରରେ ଆଜି ଯୋଉ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ସେ କ୍ଷେତ୍ରରେ ନିଷ୍ପତ୍ତି ନେବେ କି ଯେ କି ଯୋଉ ଜୀବିକା ସହିତ, ଯେମିତି ଆପଣଙ୍କର ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ସେଠି ବି କଟକଣା ଭିତରେ ସବୁ ବର୍ତ୍ତମାନ ଅନୁମତି ରହୁଛି। ତେଣୁ ଏବେ ଯେହେତୁ 1% ତଳକୁ ସଂକ୍ରମଣ ହାର କମିଛି, ତେଣୁ ସେ ଦୃଷ୍ଟିରୁ ଏଗୁଡିକ ଟିକେ ରିଲାକ୍ସେସନ ଦେବେ କି? କାରଣ ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରୁଛନ୍ତି, ତା ସହିତ ଥାର୍ଡ ୱେଭଟା ରହିଛି। ତେଣୁ ଇଏ ଥାର୍ଡ ୱେଭ କଥା ଯେତେବେଳେ ରହିଛି, ସମ୍ପୂର୍ଣ୍ଣ ଏତିକି ଏଲିନା କୁହାଯାଇପାରେ, ସମ୍ପୂର୍ଣ୍ଣ ହାତ ଖୋଲା କରିବେ ନାହିଁ। କାରଣ ଆଗକୁ ପାର୍ବଣ ଋତୁ ରହୁଛି, ଗଣେଶ ପୂଜା ଏଇ ମାସରେ ପଡୁଛି ଯଦି ଆପଣ ଦେଖିବେ, ତାପରେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଏମିତି ସବୁ ଆସିବ। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ସବୁ ଦିଗକୁ, କାରଣ ଆପଣ ଜାଣିଛନ୍ତି
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଯେହେତୁ ଆଗକୁ ପାର୍ବଣ ଋତୁ ରହିଛି, ତୃତୀୟ ଲହର ଆଶଙ୍କା ରହିଛି, ୟାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ବା ସବୁ ଖୋଲା ନ କରିପାରନ୍ତି ରାଜ୍ୟ ସରକାର। ତେବେ ଏନେଇ ବୈଠକ ତ ବସିଛି, କିନ୍ତୁ ଯେଉଁ ସବୁ ସମାବେଶ ଉପରେ କଟକଣା ଥିଲା, ସେ ସମାବେଶ ଉପରେ ବି କଟକଣା ସେଇଭଳି ବଳବତ୍ତର ରହିପାରେ ଅନୁମାନ କରାଯାଇପାରେ କି ପ୍ରୀତିକାନ୍ତ? ଏବଂ ବିବାହ କଥା କୁହନ୍ତୁ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ଯେତିକି ଲୋକଙ୍କୁ ଲିମିଟ କରାଯାଇଥିଲା, ତାକୁ ଆଉ ଟିକେ ରିଲାକ୍ସେସନ ମିଳିପାରେ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ରିଲାକ୍ସେସନ ଯୋଉଗୁଡ଼ିକ ସବୁ ଜୀବିକା କ୍ଷେତ୍ରରେ ରହିଛି, ସେଗୁଡ଼ିକ ଯାହା ଲାଗୁଛି ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ସେଗୁଡ଼ିକ ଯଦି ଦେଖିବେ ତାହେଲେ ରିଲାକ୍ସେସନ ସେ କ୍ଷେତ୍ରରେ ମିଳିପାରେ। ବାହାଘର କ୍ଷେତ୍ରରେ ମଧ୍ୟ ସରକାର ରିଲାକ୍ସେସନ ଦେଇପାରନ୍ତି। କିନ୍ତୁ ରାଜନୈତିକ ଯୋଉ ରହିଛି, ସାମାଜିକ, ସାଂସ୍କୃତିକ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଯଦି ଆପଣ ଦେଖିବେ, ଅଗଷ୍ଟ ମାସରେ ଯେମିତି ଗାଇଡଲାଇନ ଥିଲା ସେଇଭଳି ଗାଇଡଲାଇନ ରଖିବେ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଯେତେ ସବୁ ପୂର୍ବାନୁମାନ ଆସୁଛି, ଥାର୍ଡ ୱେଭକୁ କେହି ମନା କରୁନାହାନ୍ତି। ଥାର୍ଡ ୱେଭର ପସିବୁଲ ସମ୍ଭାବନା ରହିଛି। ତେଣୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଆଗକୁ ବଢିଲାଣି।
ଆଉ ତା ସହିତ ବର୍ତ୍ତମାନ ପିଲାଙ୍କ କ୍ଷେତ୍ରରେ ଏଇଟା ଅଧିକ ଦେଖାଯାଉଛି, କାରଣ ପ୍ରଥମ ଲହରରେ ଯଦି ଦେଖିବେ ପିଲା 8% ସଂକ୍ରମିତ ହଉଥିଲେ, ଦ୍ୱିତୀୟ ଲହରରେ 10%, 10ରୁ 12%, ବର୍ତ୍ତମାନ ଯୋଉ ତୃତୀୟ ଲହର କଥା କହୁଛନ୍ତି ସେଠି ସବୁଠୁ ଅଧିକ ସଂକ୍ରମିତ ହେବେ ପିଲା। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ସରକାର ଏଇ ଯୋଉ ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଇଏ ସାମାଜିକ, ଇଏ ସବୁଗୁଡ଼ିକ ଯେମିତି କଟକଣା ଭିତରେ ରଖାଯିବ ତାକୁ ଦୃଷ୍ଟି ଦେଇପାରନ୍ତି ବା ସେଥିପ୍ରତି ଗୁରୁତ୍ୱ ଦେଇପାରନ୍ତି। ତେଣୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ଯାହା ଲାଗୁଛି ଯୋଉ ତିନୋଟି ସହର ଭିତରୁ ଯଦି ଭୁବନେଶ୍ୱରକୁ ଛାଡ଼ିଲେ ବାକି ଦୁଇଟି ସହରରେ, କାରଣ ଏଠି କରୋନା ମାନେ କଣ୍ଟ୍ରୋଲକୁ ଆସିଛି ବା ନିୟନ୍ତ୍ରଣ ଭିତରକୁ ଆସିଛି। କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କାରଣ ପୁରୀରେ ବହୁତ କମ ରହିଛି, କିନ୍ତୁ କଟକରେ ଆପଣ ଦେଖିବେ ଟିକେ ଅଧିକ ରହିଛି। କିନ୍ତୁ ଏ ଦିଟା ସହର ତୁଳନାରେ ଏଠି ଯେହେତୁ ଭୁବନେଶ୍ୱର ଅଧିକ ରହୁଛି, କିନ୍ତୁ 1% ତଳକୁ ଯେହେତୁ ବର୍ତ୍ତମାନ ସଂକ୍ରମଣ ହାର ରହିଛି, ତା ସହିତ 2 ଦିନ ଯେହେତୁ ଜୀବିକା ଉପରେ ପ୍ରଭାବ ରହୁଛି, ତେଣୁ ଏସବୁ ଦୃଷ୍ଟିରେ ରଖିକି ଯାହା ବର୍ତ୍ତମାନ ସୂଚନା ମିଳୁଛି ୱିକେଣ୍ଡ ସଟଡାଉନଟାକୁ ରାଜ୍ୟ ସରକାର ଉଠେଇ ଦେଇ ପାରନ୍ତି ଏଲିନା। କିନ୍ତୁ ଯଦି ଆପଣ ଦେଖିବେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଯୋଉ ଟାଇମିଂଟା ରହିଛି ସେ ଟାଇମିଂଟାକୁ ବଢେଇ ଦେଇପାରନ୍ତି, ଅର୍ଥାତ୍ ରାତି 8ଟାରୁ ବର୍ତ୍ତମାନ ଯୋଉ ରହିଛି ସେଟା 10ଟା ପର୍ଯ୍ୟନ୍ତ କରିଦେଇ ପାରନ୍ତି ରାଜ୍ୟ ସରକାର। ଆକୁ ଛାଡିଲେ ଆପଣ ଜାଣିଛନ୍ତି ଶିକ୍ଷକ ମାନଙ୍କୁ ବର୍ତ୍ତମାନ ଟିକାକରଣ ବ୍ୟବସ୍ଥାଟାକୁ ଜୋରଦାର କରାଯାଉଛି। 5 ସୁଦ୍ଧା, ସେପ୍ଟେମ୍ବର 5 ସୁଦ୍ଧା ଟିକାକରଣଟାକୁ କରିଦିଆଯିବ ସବୁ ଶିକ୍ଷକ ମାନଙ୍କୁ। ତେଣୁ ଆ ପରେ ହୁଏତ ନିଷ୍ପତ୍ତି ନେଇପାରନ୍ତି, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ନବମ, ଦଶମ, ଏକାଦଶ, ଦ୍ୱାଦଶ ପାଠପଢା ଚାଲିଛି ସ୍କୁଲରେ। ଷଷ୍ଠ, ସପ୍ତମ, ଅଷ୍ଟମ ଏ ତିନିଟାକୁ ନେଇକି ମଧ୍ୟ ବିଚାର ବିମର୍ଶ ରାଜ୍ୟ ସରକାର କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି କିଛିଟା ନିଷ୍ପତ୍ତି ନିଆଯାଇପାରିବା, କିଛି ରିଲାକ୍ସେସନ ମିଳିପାରେ, କିନ୍ତୁ ସବୁ ରିଲାକ୍ସେସନ ବା ସବୁ ଖୋଲା କରିବେ ନାହିଁ ସରକାର, କାରଣ ଏକ ତ ତୃତୀୟ ଲହରର ଆଶଙ୍କା ଆଗକୁ ରହିଛି ଏବଂ ଅଧିକ ଶିଶୁ ସଂକ୍ରମିତ ହେବାର ଯାହା ପୂର୍ବାନୁମାନ କରାଯାଇଛି ଏବଂ ଯାହା ଡେଲି କେସେସ୍ ମଧ୍ୟ ପ୍ରୀତିକାନ୍ତ ଆମର ଆସୁଛି, ବର୍ତ୍ତମାନ ପଜିଟିଭିଟି ସଂଖ୍ୟା ତ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହେଉଛି। ଗତ 24 ଘଣ୍ଟା କଥା ଯଦି ଆମେ ଦେଖିବା ତାହେଲେ 638 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯେଉଁ 0ରୁ 18 ବର୍ଷ ଯେଉଁଟା ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି, କାରଣ ଯେହେତୁ ପୂର୍ବାନୁମାନ କରାଯାଇଛି ଯେ ହୁଏତ ଅଧିକ ଶିଶୁ ସଂକ୍ରମିତ ହୋଇପାରନ୍ତି, ତେଣୁ 0ରୁ 18 ବର୍ଷ ଭିତରେ ଯେହେତୁ 110 ଜଣ ସଂକ୍ରମିତ ହୋଇଛନ୍ତି 24 ଘଣ୍ଟାରେ, ସିଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତ ଆମେ କହିପାରିବା ପ୍ରୀତିକାନ୍ତ, ସବୁ ଦିଗକୁ ଦୃଷ୍ଟିରେ ରଖି ଏକ ତ ଆଗକୁ ତୃତୀୟ ଲହର ଆଶଙ୍କା ରହିଛି, ଅନ୍ୟପଟେ ଜୀବିକାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆଗକୁ ପାର୍ବଣ ଋତୁ ମଧ୍ୟ ରହିଛି, ଇଏ ସବୁ ଦିଗକୁ ଦୃଷ୍ଟିରେ ରଖି ଗୋଟେ ବାଲାନ୍ସ ପଦକ୍ଷେପ ବା ଏଭଳି ଗୋଟେ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର, ଯାହା ଦ୍ୱାରା କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବି ପାଳନ କରାଯାଇପାରୁଥିବ, ଗାଇଡଲାଇନ୍ ବି ଠିକରେ ପାଳନ ହୋଇପାରୁଥିବ ଏବଂ ଜୀବିକା ଏତେ ହ୍ୟାମ୍ପର ମଧ୍ୟ ହୋଇପାରୁନଥିବ। ପ୍ରୀତିକାନ୍ତ?
ଦେଖନ୍ତୁ, ଯଦି ମୋଟାମୋଟି ଭାବରେ କୁହାଯିବ ତାହେଲେ ତିନିଟି କଥାକୁ ସରକାର ଗୁରୁତ୍ୱ ଦେଇପାରନ୍ତି। ପ୍ରଥମ କଥା ହଉଛି ସରକାର ସମ୍ପୂର୍ଣ୍ଣ ହାତ ଖୋଲା କରିବେ ନାହିଁ, ଯେହେତୁ ଆଗକୁ ବିପଦ ସମ୍ଭାବନା ରହିଛି। ଦ୍ୱିତୀୟ କଥା, ଜୀବିକାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ, ଜୀବିକା ଯେମିତି କୌଣସି ପ୍ରଭାବ ନ ପଡେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ୱିକେଣ୍ଡ ସଟଡାଉନ ଉଠି ଯାଇପାରେ। ତା ସହିତ ଯୋଉ ଆପଣଙ୍କର ବର୍ତ୍ତମାନ 8ଟା ପର୍ଯ୍ୟନ୍ତ ଯୋଉ ଚାଲିଛି ଦୋକାନ ବଜାର ସବୁ ଅନୁମତି ରହିଛି, ତାକୁ ଆଉ ଟିକେ ଏକ୍ସଟେନସନ କରିଦେଇ ପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଯେହେତୁ ତୃତୀୟ ଲହର କଥା ରହିଛି, ବର୍ତ୍ତମାନ ସୁଦ୍ଧା ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏ ସବୁ ସୋସିଆଲ ଯେମିତି ବାହାଘର, ସେଗୁଡ଼ିକ ଯୋଉ କଟକଣା ରହିଛି ତାକୁ ଟିକେ ରିଲାକ୍ସେସନ ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ହାତ ଖୋଲା କରିବେ ନାହିଁ ରାଜ୍ୟ ସରକାର। ଯେହେତୁ ରାଜ୍ୟ ସରକାର ମଧ୍ୟ ନିଜେ ଆକଳନ କରିଛନ୍ତି ଏଇ ଯୋଉ ଥାର୍ଡ ୱେଭ ଟି ଆସିବ, ଥାର୍ଡ ୱେଭଟାରେ ଓଡିଶା ମଧ୍ୟ ପ୍ରଭାବିତ ହବ। ଏଠି
ନିଶ୍ଚିତ ରୂପେ ଯେହେତୁ ରାଜ୍ୟ ସରକାର ମଧ୍ୟ ଆକଳନ କରିଛନ୍ତି ଯେ ଥାର୍ଡ ୱେଭରେ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ଏବଂ ଥାର୍ଡ ୱେଭ୍ ଯଦି ଆସେ ତାର ପିକ୍ ଯାହା ରହିବ ଏ ସବୁ ପିକ୍ଠୁ ଅଧିକ ବେଶୀ ଭୟଙ୍କର ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ଯାହା ସେପ୍ଟେମ୍ବରର ଗାଇଡଲାଇନ୍ ଆସିବ ସମ୍ପୂର୍ଣ୍ଣ ରୂପେ ରିଲାକ୍ସେସନ ନ କରିପାରନ୍ତି ରାଜ୍ୟ ସରକାର, କିଛିଟା କଟକଣା ନିଶ୍ଚିତ ରୂପେ ରହିବ। ତେବେ ୱିକେଣ୍ଡ ସଟଡାଉନ୍ ଯେଉଁ ତିନୋଟି ସହରରେ ଲାଗିଛି ହୁଏତ ତାକୁ ହଟାଯାଇପାରେ ଏବଂ ନାଇଟ୍ କର୍ଫ୍ୟୁର ଅବଧି ମଧ୍ୟ ଆଉ ଟିକେ ଘୁଞ୍ଚା ଯାଇପାରେ ବା ବର୍ତ୍ତମାନ ଯେହେତୁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ହେଉଛି ହୁଏତ ସେଇ ଟାଇମିଂରେ କିଛିଟା ରିଲାକ୍ସେସନ ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ରିଲାକ୍ସେସନ ମିଳିବ ନାହିଁ। ତେବେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ପରେ ହୁଏତ ସ୍ପଷ୍ଟ ହୋଇଯିବ ସେପ୍ଟେମ୍ବରର ଗାଇଡଲାଇନ୍ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।